ଯାହା ତୁ ଗୋଟେ ମୋତେ ସମ୍ମାନିତ କରୁଛୁ, ସେଇଟା ବଡ଼ ଖୁସି ଲାଗୁଛି।
ଆଜ୍ଞା।
କିନ୍ତୁ କ୍ଲବର କେଉଁ ଲୋକ ମୋତେ ଏତେ ରେସପେକ୍ଟ ଦେଉନାହାନ୍ତି, ମୁଁ ସେ କାହାକୁ ଛାଡ଼ିବିନି। ଭସାଣି ଠିକରେ ହେବ, ପୂଜା ଠିକରେ ହେଇଛି, ପରେ ପରେ ମେଲୋଡ଼ି, ଖାଇବା ପିଇବା ସବୁ ଜିନିଷ ହେବ।
ଭସାଣି ବଢ଼ିଆ ଏ ବର୍ଷ ହେବ।
ଏଁ?
ଭସାଣି ଏ ବର୍ଷ ବଢ଼ିଆ ହେବ।
ନାଇଁ, ମୁଁ ଯେତେବେଳୁ ବୁଝାବୁଝି କରିଛି, କିଛି ଅସୁବିଧା ହେଇଛି?
ଅସୁବିଧା କିଛି ହେଇନି।
କିଛି ଅସୁବିଧା ହେଇନି କି ହେବାକୁ ଦେବିନି।
ହବନି।
ତାପରେ ଆମ କ୍ଲବରେ ଯେଉଁଦିନ ଗୋଟେ ଲିଡର ଜଣେ ହେବା ଦରକାର, ତୋର ଚେଷ୍ଟା ଯେ ତୁ ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ ଚେଷ୍ଟା କରୁଛୁ ନା କ'ଣ?
ହଁ।
ତାପରେ ପଇସାଟା ତୁ ଖର୍ଚ୍ଚ କରୁଛୁ, ସେଥିପାଇଁ ମୁଁ ତୋତେ ପାଖେ ପାଖେ ରଖିଛି। ଆଉ କେଉଁ ଲୋକ ତୋ ପ୍ରତି ଆଙ୍ଗୁଠି ଉଠାଉଛି କି?
ନାଇଁ, କିଏ ଉଠୁନାହାନ୍ତି କି?
କାହାରି ନାଁ କେହି ନାହିଁ ତ?
ନାଇଁ।
ବଙ୍କା ଫଙ୍କା ସବୁ ସାଇଜ୍ ତ?
ହଁ, ସମସ୍ୟା ହେଇଛି।
ବା ସମସ୍ତଙ୍କୁ ସାଇଜ୍ କରିକି ରଖିବୁ।
ହଁ।
ଦେଖିବା କ'ଣଟା ଅସୁବିଧା ହେଉଛି, ଆଗାମୀ ଦିନରେ ଦେଖାହେବ। ଆମ କ୍ଲବରେ ନେତା ଆସିଲେ, ହଉ ମୁଁ ବୁଝୁଛି ଆମ ଦଳ ଟିକେ ବର୍ତ୍ତମାନ ହାରିଯାଇଛି ବୋଲିକିରି ଆମର ଟିକେ ପଇସା ପତ୍ର କମ୍ ଅଛି, ବିରୋଧୀ ଦଳ ବର୍ତ୍ତମାନ ହାଇଲାଇଟ୍ କରୁଛନ୍ତି, କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ପିଲା ଆମ ସାଙ୍ଗରେ ମିଶିବ ସେ ଠିକ୍ ଚାନ୍ଦା ଦେବା ଦରକାର।
ଚାନ୍ଦା ଦେବା ଦରକାର।
ଆରେ ତୁ ଚାନ୍ଦା ଦେଇଛୁ ତ?
ହଁ, ଚାନ୍ଦା ଦେଇଛି।
ଆଚ୍ଛା, ତୁ କହିଲୁ ଏ ବର୍ଷ ପୂଜାରେ ତୋତେ ସବୁଠୁ କ'ଣଟା ଭଲ ଲାଗିଲା? ଠାକୁର ଭଲ ଲାଗିଲେ ନା ମେଲୋଡ଼ି ଭଲ ଲାଗିଲା ନା ସଜାସଜି ଭଲ ଲାଗିଲା ନା ଗେଟ୍ ଭଲ ଲାଗିଲା ନା ଭସାଣିଟା ହେବ ସେଇଟା ଭଲ ଲାଗୁଛି?
ମେଲୋଡ଼ି ହେଇଥିଲା, ଲୋକ ଜବର କଥା ହେଇଥିଲେ ଆଉ।
ଜବର ଲୋକ କଥା ହେଇଥିଲା।
ହଁ।
ଆଚ୍ଛା, ବେଶୀ ଲେଡ଼ିଜ୍ ଆସିଥିଲେ ନା ବେଶୀ ଜେଣ୍ଟସ୍ ଆସିଥିଲେ?
ଲେଡ଼ିଜ୍ ଅଧିକ ଆସିଥିଲେ ବି, ଜେଣ୍ଟସ୍ ବି ଅଧିକ ଆସିଥିଲେ।
ଗୋଟାଏ ଗାଲକୁ ଦେବି ସିଝେଇ, ଗୋଟାଏ କଥାବାର୍ତ୍ତା କରୁନୁ। ଲେଡ଼ିଜ୍ ବି ଅଧିକା ଆଇଥିଲେ, ଜେଣ୍ଟସ୍ ବି ଅଧିକା ଆଇଥିଲେ, ଅଧିକା ତୁଳନାତ୍ମକ।
ଓ ନଣ୍ଡା ବାବୁ,
ଏଇ ଆସିଲା।
ନିଅ।
କ'ଣ ଇଏ? କ'ଣ ଏଇ?
କାଲି ଯେଉଁ ହିସାବ ମାଗୁଥିଲ, କେତେ ଚାନ୍ଦା ଆଦାୟ ହେଇଛି, କିଏ ଦେଇଛି କେତେ ପଇସା, ନିଅ। ବିସର୍ଜନ ଆଉ 5 ମିନିଟ୍ରେ ଆସିବ। ସେ ଯେଉଁ ଗାଡ଼ି ମୁଁ ମଗେଇଛି ଆଉ ଗୋଟା, ଇଏ ଟ୍ରାକ୍ଟର ତ ପଙ୍କଚର, ଇଏ ଯାଇପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ କାନୁଆ, ତୋ ଟ୍ରାକ୍ଟରଟା ନେଇକି ଆ। ହଁ, ଜଲ୍ଦି ଆ। ଇଏ ନଣ୍ଡା ବାବୁ, କ୍ଲବ ପିଲା ସମସ୍ତଙ୍କୁ ଡାକ।
ଆଚ୍ଛା ଆଚ୍ଛା ପତ, ଏଗୁଡ଼ା କ'ଣ ଇଏ ହିସାବଟା ପୂଜା ଆମର ଭସାଣି ସରିଲା ପରେ ଦେଖିଲେ ହବନି?
ଏଟା କେଉଁ ହିସାବ ତମକୁ ଦେଲି କି?
ଏଟା କି ହିସାବ?
ଏଟା ଆର ବର୍ଷର ପୂଜା ହିସାବ।
ଆର ବର୍ଷ ହିସାବ ଏଇ ହିସାବ ଏ ବର୍ଷ ଦଉଛୁ?
ହଁ, ଆଉ ଏ ବର୍ଷଟା ପୁଣି ହିସାବ କିତାବ ହେଇକି ଆର ବର୍ଷକୁ ପଡ଼ିବ। ଯେମିତି ଆମର ସବୁଆଡ଼େ ହେଉଛି, ରାଜ୍ୟରେ ଦେଶରେ ଯେମିତି ଚାଲିଛି, ମାନେ ସେମିତି ହିସାବ ମୁଁ ତମକୁ ଏଠି ବି ଆମର ଚାଲିଛି ନା।
ହୁଁ
ଏଠି ତ ମୁଁ ଏଠି ମୁଖ୍ୟମନ୍ତ୍ରୀ ନା।
ଆର ହଁ, ତୁ ମୁଖ୍ୟମନ୍ତ୍ରୀ, ଆଉ ସମସ୍ତେ ଏଇଠି ତ ପ୍ରଜା, ଆଉ କ'ଣ ସେ କଥାବାର୍ତ୍ତା ବେଶୀ। ଆର ବର୍ଷ ଆମର ଡାଲମା କୋଉଠି ହେଇଥିଲା କି? ଇଏ କି ବାହାପିଆ କଥା? ଆର ବର୍ଷ ଆମର ଘାଣ୍ଟ ତରକାରୀ ହେଇଥିଲା, ଡାଲି ହେଇଥିଲା, ଆଉ କୋବି ତରକାରୀ ହେଇଥିଲା, ଭାତ ହେଇଥିଲା।
ଖଟା।
ଆଉ ଏଇଠି ଡାଲମା କୋଉଠି ଗୋଟେ ପରିବା ମନକୁ ମନ ଲେଖିଛି, ଏଇଟା ଏବେକା ଲେଖେ ହାତରେ କାଳି ନାଗୁଛି। ଏଇଟା କି ସବୁ ଜିନିଷ? ଆର ବର୍ଷ ତମେ ବା କହିଥିଲ ଆଉ 24,000 ଟଙ୍କା ବଳିଛି ଦବ ବୋଲି, ସେ ପଇସା ଗଲା କୁଆଡ଼େ?
କୁଆଡ଼େ ଗଲା?
ହଁ, ମାନେ
ତମ ମୁଣ୍ଡ ଫୁଣ୍ଡ ଖରାପ? 24,000 କୁଆଡ଼େ ଗଲା? ଏଇ ଯେଉଁ ଠାକୁର ଯେଉଁଠି ରହିଛନ୍ତି, ଯେଉଁ ଉପର ଛାତଟା କିଏ ତମେ ପକେଇଛ?
ଛାତ ତୁ କରିଥିଲୁ?
ତମେ କରିଥିଲ, ତମେ କରିଥିଲ
ଛାତ ତୁ କରିଥିଲୁ? ଛାତ ବା ସବୁ ଚାନ୍ଦା ଆଦା ହେଇକି ଆସିଲା।
ଚାନ୍ଦା ଭାରି ଆଦାୟ।
ହଁ,
ମୁଁ ନ କହିଲେ କିଏ ଗୋଟେ ପତ୍ର ହଲିବ?
ପତ୍ର ହଲିବ? ତମେ ମନୁ ମନ ଟାଙ୍କି ପୋ କରିକି ଗୋଟେ ମୂର୍ତ୍ତି କରିଦେଲୁ ଏତେ ଉଞ୍ଚା।
ଏ ଏ ଏ ପାଟିତୁଣ୍ଡ କାହିଁ କରୁଛ?
ପାଟି ନ କରିବୁ କ'ଣ କରିବୁ? ଆଣିକି ମତେ ଆର ବର୍ଷ ହିସାବ ଏବେ ଦଉଛୁ।
ନାଇଁ ନାଇଁ, କାଲି ସେ ଷ୍ଟେଜକୁ ଚେୟାର କାହିଁ ଫୋପାଡ଼ିଲ? ତମେ ତ ଗୋଟେ ସଦସ୍ୟ ଅଛ, ଚେୟାର କ'ଣ ପାଇଁ ଫୋପାଡ଼ିଲ?
ଆଚ୍ଛା, ଏ ତୁ କହ, ଚେୟାର କିଏ ପକେଇଛି?
ଚେୟାର କିଏ ଗୋଟେ ବସିଥିଲା, ସିଏ ଫୋପାଡ଼ିଲା ଚେୟାର।
ନା ନାଁଟା କହୁନି କିଏ ପକେଇଛି?
ତା ନାଁଟା ବଙ୍କା ପକେଇଯିବା।
ବାସ୍, ବଙ୍କା ପକେଇଛି ଚେୟାର। ଆମକୁ କ'ଣ କହୁଛୁ?
ଆରେ ବାବୁ, ଏ ଯୋଉ କାମ ହବା କଥା ସେ ବିଷୟରେ ଚିନ୍ତା କର।
ତୁମେ ରୁହ।
ନାଇଁ ନାଇଁ, ମୁଁ ସେ କଥା କହୁନି
ହଁ, ତୁ ଫୋନ କଲୁ ତ ଟ୍ରାକ୍ଟରକୁ?
ଭର୍ତ୍ତାବୁ। ଏ ଚେୟାର ପକେଇଛନ୍ତି ଆଙ୍କରି ଚକ୍ରାନ୍ତ। ମୁଁ ଯେହେତୁ ଏ ବର୍ଷ ସବୁ ପ୍ରେସିଡେଣ୍ଟ ଅଛି, ମୋତେ କେମିତି କ'ଣ ତଳକୁ ପକେଇବେ ତାଙ୍କର ଚିନ୍ତାଧାରା। ମୁଁ ନ କହିଦେଲେ ଏଠିକି ଯେଉଁ ତିନି ଦଳର ନେତା ଆଇଲେ, କିଏ ଗୋଟେ ଆସିପାରିଥାନ୍ତେ?
ନାଇଁ ନାଇଁ ନାଇଁ,
ବିଜେଡ଼ିରୁ ଆଇଲେ, କଂଗ୍ରେସରୁ ଆଇଲେ, ଆମର ଫୁଲ ଦଳରୁ ଆଇଲେ।
ହଁ, ବିଜେଡ଼ିରୁ ତମ ପାଇଁ ଆଇଲେ କିରେ? ବିଜେଡ଼ି
ନା, ତମେ ଡାକି ଦେଇଛ ଆଉ
ନାଇଁ ନାଇଁ ନାଇଁ
ଆଉ ମୁଁ ନାଇଁ ନାଇଁ, ଅତନୁ ବାବୁ ଯୋଉ ଆସିଲେ ତାଙ୍କୁ କିଏ ଡାକିଦେଲା?
ତମେ ଭାରି ଗୋଟେ କାଢୁଆ ଲୋକଟା ତ। ହଁ ହଁ ହଁ, ତମେ ଡାକିଦେଲ ଆଉ, ତମେ ଡାକିଦେଲ।
ମୁଁ ଡାକିଦେଲି। ଦୁର୍ଗା ବାବୁ ଯୋଉ ଆସିଲେ ତାଙ୍କୁ କିଏ ଡାକିଦେଲା? ତମେ ଡାକିଥିଲ। ତମ ଦଳ ଅନୁସାରେ ତମେ ଡାକୁଛ, କିନ୍ତୁ ସେଥିରେ କିଛି ନାହିଁ। ଆମେ କଥାବାର୍ତ୍ତା ହେଇଛି ଯେ ଆମ ଗାଁ ଏକ।
ନେତା ବା ପାଗଳ ଏ କମିଟିକି ଆସିବାକୁ।
ନାଇଁ ନାଇଁ, ମୋ କହିବା କଥା ସିଏ ଯୋଉ ଆପଣଙ୍କ ଦଳ ଯୋଉ ଡାକିଲେ, ଆପଣ କହୁଛନ୍ତି, ଆପଣ ଯୋଉ କହିଲେ ଯେ ଆପଣ ଡାକିଥିଲେ ଅତନୁ ବାବୁକୁ, ଦୁର୍ଗା ବାବୁକୁ, ହେଲା କ'ଣ?
କାହିଁକି ପାଗଳ ହଉଛନ୍ତି ମୋ ଯୋଗୁ? ହଁ, କ'ଣ ହେଲା ଇରେ?
ଆମ ଅନୁଷ୍ଠାନକୁ ସିଏ କ'ଣ ଦେଇକି କ'ଣ ଗଲେ?
ଗାଁରେ ଏତେ ଅନୁଷ୍ଠାନ ଅଛି, କୋଉ ଗାଁକୁ ଗଲେନି?
ସିଏ
ଏଇଠି କାନପୁର ଗାଁକୁ ଗଲେ ନାହିଁ।
ଆସିଲେ ହବ କ'ଣ, ଦେଲେ କ'ଣ ଆମ ଅନୁଷ୍ଠାନକୁ, ସେଇଟା ପଡ଼ିଛି କଥା।
ଆସିଲେ ସେଇଟା ବଡ଼ କଥା। ତମେ ତ ସେଇ ସମସ୍ତେ ମାଗୁଛ ବୋଲିକି ସେ ବାଧ୍ୟ ହେଇକି 1001 ଟଙ୍କା ଲେଖା ଦଉଛନ୍ତି।
ଦେଖନ୍ତୁ,
ଗତ ଥର ଆସିଥିଲେ 55 ଜଣ ଯେଉଁ ଲିଡର, ସେଥିରୁ 49 ଜଣ ୱାର୍ଡ଼ ମେମ୍ବର, ଜଣେ ସମିତି ସଭ୍ୟ।
ହଁ ହଁ, ଆଜି କାଢୁଆ ଲୋକ ଗୁଡ଼ାକୁ ଡାକି ପକେଇଥିଲୁ ତ। ୱାର୍ଡ଼ ମେମ୍ବରଙ୍କୁ ଡାକିଛି, ସମିତି ସଭ୍ୟ, ସରପଞ୍ଚ ଗୋଟା ବି ନାହାନ୍ତି, ଖାଇଗଲେ ଭୁସୁ ଭୁସୁ ହେଇକି। ତାଙ୍କ ପାଇଁ ଡାକୁଛ?
ସିଏ ଯାହାହେଲେ କିଛି ଦେଇଛନ୍ତି ନା ନାଇଁ ଅନୁଷ୍ଠାନକୁ?
ନାଇଁ ନାଇଁ, ଦେଖ, ଏଇଠି ଆମ ପଡ଼ୋଶୀ ଗାଁ,
ହ୍ୟାଲୋ, ଟ୍ରାକ୍ଟର ଯେଉଁ ଆସିବ ତେଲ ପଇସାଟା। ହଁ, ତେଲ କେତେ?
ତେଲ ପଇସା ମୁଁ ଦେବି।
10 ଲିଟର। ଆଚ୍ଛା ହଉ,
କ'ଣ କରେ 10 ଲିଟର ତେଲ?
10 ଲିଟର।
10 ଲିଟର ଜେନେରେଟର ପାଇଁ ଟ୍ରାକ୍ଟରରେ ଯେତିକି ପଡ଼ିବ ସେ ତାର ନେବ।
କିରେ, ତୋର ବା ତେଲ ଦୋକାନ ଅଛି?
ହଁ, ତେଲ ମୁଁ ଆଣିବି।
ହଉ ରହ, ହଁ ବୁଝୁଛି।
କହ, ଏତେ ତେଲ ଲାଗିବନି।
ଶୁଣ, ତମେ ବଦଳେଇକି ଆଇଲ, ଧୋତିଟା ପିନ୍ଧିକି ଆସ, ତମେ ଆଗରେ ଧୂପ ଧରି ଠିଆ ହବ, ଯାଅ।
ମୁଁ ଧୂପ ଧରି ଠିଆ ହେବି।
ହଁ, ଆଉ କ'ଣ ତମେ ମୋ ଚେୟାରରେ ବସିକି ଯିବ ନା କ'ଣ?
ପତ ଟିକେ କଥାବାର୍ତ୍ତା ଠିକରେ କରୁଥା, ବୁଝିଲା କି? ମୁଁ କାହିଁ ଧୂପ ଦେବି? ଏ ବର୍ଷ ତୁ ପ୍ରେସିଡେଣ୍ଟ ହେଇଯାଇଛୁ, ତା ବୋଲି ତୋ ମନୁ ମନ।
ହଁ ହଁ ହଁ, ସୁରାଇ, ହଁ କହିଥିଲି ବା ଆସିବେ 9:55 ବେଳକୁ।
ଫୋନ୍ ଲଗେଇଲୁ।
ହଁ, ସୁର ଭାଇ ଆସିବେ। ଏଇ ଦେଖିଲ, କଂଗ୍ରେସର ସୁର ଭାଇ।
ହଁ ଅରୁଣ ଭାଇ, ତମେ ଯେଉଁ କହିଥିଲ ବେହାଲ ବର୍ଷା, ବର୍ଷା ତ ହେଉଛି, କିନ୍ତୁ ଆପଣଙ୍କ କବିତା ନାହିଁ। ଆପଣଙ୍କ କବିତା ଆମେ ଶୁଣିବୁ ବୋଲିକିରି ଏଠି ସମସ୍ତେ ମଞ୍ଚରେ ଅପେକ୍ଷା କରୁଛୁ। ତମେ ମୋର ଗୋଟେ ଚିହ୍ନା ଲୋକ, ଦେଖିଲା ତମେ ଏ ଜାଗାକୁ ଆସୁନ। ଅରୁଣ, ଏଗୁଡ଼ା ସବୁ କ'ଣ ମୁଁ କିଛି ବୁଝିପାରୁନି।
ଛାଡ଼ ଭାଇ, ନମସ୍କାର। ସିଏ କ'ଣ କହୁଛି, ମାଟି ଚକଟା ହେଇଛି, ଯେଉଁ ରଙ୍ଗ ପଇସା ଦିନ, କେଉଁ ଅରୁଣକୁ ଲଗେଇଛ?
ଏ ହେ, ଇଏ ଅରୁଣ ମୂର୍ତ୍ତି କାରିଗର, ଯୋଉ ଆର୍ଟିଷ୍ଟ।
ଏମିତିଆ ଟପୁରି କଥା ତାର। ସେଦିନ କହିଲା, ଏଇ ଶୁଣ,
କ'ଣ ତୁ ଟପରି କଥା ତା? ଏକ ସିଏ ଅରୁଣ କବି ଲେଖା ହେଇଛି, ଅରୁଣ ଆର୍ଟିଷ୍ଟ ଲେଖା ହେଇଛି।
ଇଏ ସେଦିନ କହିଲା ମୁଁ ନବୀନ ବାବୁଙ୍କ ସହିତ କଥା ହେଉଛି କହିକି ଫ୍ୟାନ୍ ବଢ଼େଇ ଦେଲା, ଘର ଘର ହେଲା।
ହଁ,
ତାର କ'ଣ ଗପିଲା? ଆଚ୍ଛା ଦେଖିଲା, ଇଏ ଦେଖିଲା ବେଳକୁ ନବୀନା ଯେଉଁ ଆମ ଗାଁର 55 ଟଙ୍କା ଦେଲା ଚାନ୍ଦା, ତାକୁ ଗପୁଛି।
ଇଏ ପୁଣି ନବୀନ ବାବୁ ସାଙ୍ଗରେ କଥା ହେବେ।
ଆଉ କୋଉ ଆଉ ତମେ
ହଁ,
ଫଟୋ ରଖିଛି, ଏଇ ଫଟୋ ରଖିଛି ନବୀନ ପଟ୍ଟନାୟକଙ୍କର।
କୋଉ ନବୀନ ତୁ ଭାବିଥିଲୁ?
ମୁଁ
ଆରେ ଆଙ୍କ ନାଁ ନବୀନ, ତାଙ୍କ ନାଁ ନବୀନ, ଆଉ ସେ ଫଟୋ ରଖିବାରେ କ'ଣ ଅଛି?
ନାଇଁ ନାଇଁ, ରାଜନୀତିଆ କଥା ସଦାବେଳେ କୁହ ତ, ଆମେ ଭାବିଦେଲୁ ସିଆଡ଼େ।
ହେ, ଆଙ୍କର କ'ଣ ଷ୍ଟାଣ୍ଡାର୍ଡ ମୁଁ ଜାଣିନି। ଧୋତି ପିନ୍ଧିକି ଆସ, ଟ୍ରାକ୍ଟରରେ ଧୂପ ଧରିକି ବସିବ।
ବାସ୍
ମୁଁ ଯାଉଛି ବୁଝେ ସେପଟେ କୀର୍ତ୍ତନ ଦଳ।
ହ୍ୟାଲୋ, ହେ ଏମିତି ଇଏ ମାନେ ହଇରାଣ କରୁଛି ଗାଁରେ, ବୁଝିଲା କି?
ଶୁଣ, ଯାହାହେଲେ ସେ ପ୍ରେସିଡେଣ୍ଟ।
ନାଇଁ ନାଇଁ ନାଇଁ, ସେ ନା ଗୋଟେ ଗାଁରେ 3ଟା କୀର୍ତ୍ତନ ଦଳ କରିସାରିଲେ। ସ୍ତ୍ରୀ ଲୋକମାନଙ୍କର ଗୋଟେ କୀର୍ତ୍ତନ ଦଳ, ଇଏ ଆଉ ଗୋଟେ କୀର୍ତ୍ତନ ଦଳ କରିଛି, ଯୁବକମାନେ ଗୋଟେ କୀର୍ତ୍ତନ ଦଳ।
ହଁ, ତ ଅସୁବିଧା କ'ଣ ହେଇଗଲା?
କ'ଣ ସେମାନେ ବାଡ଼ା ପିଟା ହେବେନି?
କାହିଁ ବାଡ଼ା ପିଟା ହେବେ?
ଯିଏ ଗାଁକୁ ଆଇଲେ ତାଙ୍କୁ ମାଗୁଛନ୍ତି ଝାଞ୍ଜ।
ଏଟା ଗୋଟେ କୀର୍ତ୍ତନ ଦଳ, ନାମ ସଂକୀର୍ତ୍ତନ ଇଏ ହବ, ଏଠି ବାଡ଼ା ପିଟାର ପ୍ରଶ୍ନ ଉଠୁଛି କୋଉଠି? ଖାଲି ଭଗବାନଙ୍କର ନାଁ ଏଠି।
କ'ଣଟା ର ମହିଳା ଯେଉଁ ହେଲେ ସିଏ ସୁଭଦ୍ରା ଯୋଜନା ପଇସାରେ ସିଏ ତାଙ୍କର କଲେ।
ହଁ,
ଆମର ଯେଉଁ ଛୁଆ ନୂଆ କରିଛନ୍ତି ସିଏ ହେଉଛି ଆମର ପୂର୍ବ ବିଜୁ ଯୁବ ବାହିନୀ ପିଲା। ଆଉ ଏବେ ଯେଉଁଟା ହେଇଛି ସେଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କିଛି ପଇସା ଆସିକି ଗାଁ ସାଂସ୍କୃତିକ ମଣ୍ଡଳୀ ପଇସାରେ, ଗାଁ ସାଂସ୍କୃତିକ ମଣ୍ଡଳୀ ଯେଉଁ ପଇସା ଆସେ ସେ ପଇସାରେ ହେଇଛି।
ଏଇଟା କ'ଣ ଭଲ କଥା?
ତିନି ଦଳ ଗାଁରୁ ହେଲେ ଆମ ଗାଁର ଶୋଭା ବଢ଼ିଲା ନା ନାହିଁ?
ଆଉ
ଶୋଭା ବଢ଼ିଲା। ଏବେ ଗୋଟେ ବେଲରପା ଗାଁରେ ଡାକିଥିଲେ କୀର୍ତ୍ତନ ମଣ୍ଡଳୀ,
ରାଜନୀତି ଯୋଗୁଁ।
ହଁ,
କିଏ ଯିବେ ଆଙ୍କ ଭିତରେ ବାଡ଼ା ପିଟା। କିଏ ଆମର ସିନା ଗୋଟିଏ କୀର୍ତ୍ତନ ମଣ୍ଡଳୀ ହେଲେ ହେଇ
ହ୍ୟାଲୋ, କିରୋସିନଟା କେଉଁଠି ରଖିଛୁ? ହ୍ୟାଲୋ, ହଁ,
ଖାଲି ମିଛରେ ଚକୁଟିବ ଏ ଜାଗା ସାରା, କିଛି କାମ ନାହିଁ।
ମିଛରେ ନୁହଁ, ଆମେ କାର୍ଯ୍ୟକ୍ରମଟା କେମିତି ସାରିବା।
ନାଇଁ ନାଇଁ, ତାକୁ କ୍ଲବରୁ ବାହାର କରିବାକୁ ପଡ଼ିବ।
କାହାକୁ?
ଏଇ ଫାଲତୁ କଥା କୁହ ନା, ସେଇଟା ପରେ। ବାଣବାଲାକୁ ଫୋନ୍ କଲ, ବାଣବାଲାକୁ ଫୋନ୍ କର।
ଇଏ କ'ଣ? ହ୍ୟାଲୋ, ଆରେ ଗଡ଼ମା, ତୁ କୋଉଠି ଅଛୁ? କ'ଣ ଧପଧପି ଘରକୁ ଯାଇଛୁ? ସେ ତା ଭଉଣୀ ଘରକୁ ପଳେଇଛି।
ଭଉଣୀ ଘରକୁ ପଳେଇଛି, ତମର ଦାୟିତ୍ୱ ବୋଲି କିଛି ନାହିଁ।
ଧପଧପି ଘର କ'ଣ ଦାୟିତ୍ୱ ବୋଲି?
ଏବେ ଇରେ ଥାନା ଆମକୁ ପରମିସନ୍ ଦେଇଛି ଯେ 12ଟା ଭିତରେ ବନ୍ଦ।
ବାଣ ଦାୟିତ୍ୱ କାହାର ଥିଲା? କିରେ, ଆମ ଦଳ ଯେତେବେଳେ ଶାସନରେ ଥିଲା ସେତେବେଳେ ତ ଥାନା ପରମିସନ ହୋଲ୍ ନାଇଟ୍ ଦେଉଥିଲା। ତମେ ଆସିଛ ଶାସନକୁ, ତମର ଗୋଟେ ଶାସକ ଦଳ, ତମେ ଥାନାରୁ ପରମିସନ ନେଇପାରୁନ। କଥା ଖାଲି କଥା, ବଡ଼ ବଡ଼ କଥା କହୁଛ।
ଏଇ
IIC କି ତମେ ଫୋନ କରୁନ?
ହଁ,
ମୁଁ ଏଥିରେ ମନ୍ତ୍ରୀ ହୁଲୁସ୍ତୁଲୁ କରିଥାନ୍ତି।
IIC କି ଫୋନ୍ କରିଦେବେ, ସିଏ ଆମ ରାତି ସାରା ଆମେ କରିବା।
ନାଇଁ ମ, ଗୋଟା ଏଇ ଗୋଟା ଭସାଣି ପାଇଁ ମୁଁ ଦିଲ୍ଲୀରେ ଯାଇ ଧର୍ମଘଟ କରିବି ନା?
ହଁ,
ବାଣ ବାଲା ଆସିବ, ସେ କହିଲା ମୁଁ 1000 ଟଙ୍କା ନେବି କହିଲା।
ସେଟା ପତୁ କହିଦେ।
ବାଣବାଲା 1000 ଟଙ୍କା
ହଁ।
1000 ଟଙ୍କାରେ ସିଏ
1000 ଟଙ୍କା ହେଉଛି ତାର ଆସିବା ଚାର୍ଜ, ବାଣ ପଇସାଟା ଅଲଗା।
କାଇଁ? ଆମର ତ ଆଦାୟ ହେଇଛି 4000 ଟଙ୍କା ନେବ ବୋଲି, ତମେ 1000 କ'ଣ କାମ ଚଳଉଛ?
ଆରେ 4000, ଏ 4000 ହେଉଛି ବାଣ ପାଇଁ, ଆଉ 1000 ଟଙ୍କା ହେଉଛି ତାର ମଜୁରୀ।
କ'ଣ ପାଇଁ 4000? ହଁ,
ସେ ଲୋକ ଯୋଉ ଆସିବ କଥାଟା ନ ବୁଝିକି ଖାଲି ମୋ ଉପରେ ଚଢୁଛି।
ତାହେଲେ କମେଇ ଦିଅ ଆମର, କୁହ 500 ଟଙ୍କାରେ ଚଳଉ, ଆକାଶରେ ପଇସା ସାରିବା ଦରକାର ନାହିଁ।
ତାହେଲେ ଠିକ ଅଛି, ଯୋଉ ଭୋଜି ହବ ତା ଦେହରୁ ଡାଲିଟା କାଟିଦିଅ।
କାହିଁ ଡାଲି କୋଟା?
ଆଉ ତାହେଲେ ଆଉ କୋଉଠୁ ଆସିବ?
ହଁ,
ଆରେ ଯେଇ ତ ହବା କଥା ସବୁ ହବ, ପୁଣି ସବୁ କାଟି ଦଉଛ କ'ଣ?
ସେ ଅଦ୍ଭୁତ କଥାବାର୍ତ୍ତା କରୁନି।
ଆଉ ବାଣ ଫାଣ ଫୁଟିବ ଗୋଟେ,
ବାଣ ବାଲା ଗୋଟେ 4000 ଟଙ୍କା ଦେଲା, 1000 ନେଇଯିବ।
ଥାନାରୁ। ହଁ ଆଜ୍ଞା,
ଚୋରଙ୍କ ଭଳିଆ ହଉଛି। ଥାନାରେ ତ ଫୋନ ହେଇଛି, ଏତେ ଡରୁଛୁ କାହିଁକି?
ରହ ଟିକେ।
2 ଥର ଆରେଷ୍ଟ ହେଇଛି ନା କଖାରୁ ଚୋରିରେ।
ହଁ, ପାଢ଼ୀ ବାବୁ କୁହନ୍ତୁ।
ପାଢ଼ୀ ଚୌକିଦାର ତାକୁ ବାବୁ ଡାକିଲା।
ହଁ ହଁ ହଁ, ଆପଣ ଟିକେ ରହିଲେନି ଟିକେ ବାବୁଲି, ଆପଣ ଟିକେ ରହିଥାନ୍ତେ ଖାଲି ଭସାଣି ବେଳେ।
ଦେନି ଦେନି ପାଢ଼ୀର ଫୋନ ଥରିବ ସେ।
ହଁ ହଁ ହଁ, ନା ମ ଆମର ଯେଉଁ, ହଁ ଜାଣିଛନ୍ତି ତ ତା ପାୱାର କ'ଣ। ଆପଣ ଖାଲି ଟିକେ ଭସାଣି ବେଳେ ଟିକେ ଆସନ୍ତୁ।
ଏ ପାଢ଼ୀକି କହ ମୁଁ ଆଇଛି ଡାକୁଛି ବୋଲି।
କାଇଁ ଗୋଟେ ସେ ଗୋଟେ କେତେ ବଡ଼ ଲୋକ।
ପାଢ଼ୀ ଗୋଟେ ଚୌକିଦାର, ତାକୁ କ'ଣ ଏମିତି କଥା କରୁଛୁ?
ଆରେ ଥାନାରେ ଅଛନ୍ତି
ଯାହାହେଲେ ଥାନାରେ ସିଏ ଗୋଟେ ଅଛି ତାର ଗୋଟେ।
ଥାନା କ'ଣ ଆଇଆଇସି ସେ?
ନା।
ଇଏ ଗୋଟେ କ୍ଲବର ପ୍ରେସିଡେଣ୍ଟ। ମୁଁ ପ୍ରେସିଡେଣ୍ଟ ହେଲା ବେଳେ ସିଏ ଆସୁଥିଲେ ମୋତେ ସ୍ୱାଗତ କରିବା ପାଇଁ।
ଉପର ହିସାବରେ ରଖି ତଳଟା ଦେଇଦେଲ, ତଳଟା ଟିକେ ଦିଅ। ହଁ ବାପୁନୁ, ହଁ ତୋରି ବହିଟା ମୁଁ ନେଇ ପଳେଇ ଯାଇଥିଲି। ହଁ ହଁ, ହଁ, ତୋ ସେ ଟ୍ୟୁସନ୍ ଖାତାଟା ପଳେଇ ଆଇଛି ବା ଭୁଲରେ।
ଭାଇ।
ଆରେ, ଏ ଖାତାଟାକୁ କାହିଁକି ଧରିକି ଆଇଛୁ?
ଶିବାନୀ।
ର ର ର, କାହା ଖାତା?
ଛୁଆର ଟିଉସନ ଖାତା ଧରିକି ଆଇଛୁ।
ସେ
ଶଳା, ତା ଗଣିତଟା ମୁଁ ପଢୁଛି, ମୁଁ କହୁଛି ଏଠି ଲସାଗୁ କ'ଣ ବାହାରିଲାଣି, ମୁଁ ଏଗୁଡ଼ା କ'ଣ ଲେଖିଦେବ ଆଉ କ'ଣ
ନା, ଆମେ ସେ ଭୁଲରେ ସେଇଟା ହେଉଛି ଆମ ହିସାବଟା।
ଏଇଟା।
ହଁ, ଏ
ଭାଇ, ଶିବାନୀ ଟେଣ୍ଟ ହାଉସ୍ ମାଗୁଛି ପଇସା।
ଏଇ ଶିବାନୀ ଟେଣ୍ଟ ହାଉସର ପଇସା, ସେ ମାଧବ ଆର ବର୍ଷର ପଇସା ଏ ବର୍ଷ କାହିଁ ରହିଛି? ଏ ଟିକେ ଲଗେଇଲୁ ସେ ମାଧବକୁ ଫୋନ।
ମୁଁ କଥା ହେବିନି, ତମେ କାହିଁ ବ୍ୟସ୍ତ ହଉଛ?
ନା ନା, ତୁ ମାଧବକୁ ଲଗା, ଏଇଠି କ୍ଲିଅର ହବ।
କାହିଁ ଲଗେଇବ ତାକୁ?
ନାଇଁ ନାଇଁ, ଶିବାନୀ ଟେଣ୍ଟ ହାଉସ୍ 40,000 ଟଙ୍କା ପଡ଼ିଛି,
ଆରେ କି କଥା?
ସେ ଭାଇ କ'ଣ କଥା ହେବେ, କ'ଣ କହୁଛନ୍ତି?
ହଁ, ଆଚ୍ଛା ମାଧବ ବାବୁ, ହଁ ଭାଇ ନମସ୍କାର ନମସ୍କାର।
ପଇସା ଦେଇନୁ କ'ଣ?
ହଁ, ଭଲ ଅଛି ଭଲ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତମ ପିଲା ଛୁଆ ଭଲ? ହଁ, ମୁଁ କ'ଣ କହୁଥିଲି କି ସେ ଯେଉଁ ଆର ବର୍ଷ ହିସାବରେ ତୁମର ପେମେଣ୍ଟ କ୍ଲିଅର ହେଇଛି, ପତ ଦେଇଛି ତମକୁ ନା? ତା ତ 40,000 ଟଙ୍କା ତମେ ପାଇଛ କି ନାହିଁ? କ'ଣ
ହେଲେ ସେଠୁ ବୁଝେଇ।
22? ରୁହ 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 ରହ ମ, 22,000 ଟଙ୍କା କଥାବାର୍ତ୍ତା ହ।
ଆରେ ରରେ।
22,000 ଟଙ୍କା ତାକୁ 20,000 ଟଙ୍କା ଦେଇଛୁ, ଆଉ 2,500 ଟଙ୍କା ଦେବୁ। ଏଠି ଖାତାରେ କ'ଣ ପଡ଼ିଛି ଏତେ ଟଙ୍କା? ମାଧ, କଥା ହ ଟିକେ। ନା ନା, ତୁ କଥା କାଟିବି କାହିଁ, ତୁ କଥା ହଉନୁ, କଥା ହ।
ହଁ ମାଧବ,
ହୁଁ ହୁଁ, କଥା ଭାରି ନିଠେଇକିରି।
କୁହ।
ହୁଁ,
ନାଇଁ, ହଁ, ମୁଁ ପରେ କରୁଛି। ହଁ ହଁ, କ'ଣ ଏମିତି ହଉଛ ତମେ? ସିଏ ଗୋଟେ ଲୋକ ଲାଇନ୍ରେ ସେ ମୋତେ ଗୋଟେ, ହଁ କହୁନା, କୁହ।
ନାଇଁ ନାଇଁ, ତମେ 40,000 ଲେଖି 40,000 ଲେଖିକିରି ସିଏ ତ କହୁଛି 22,500, ତାକୁ ଟଙ୍କା 20,000, ଆଉ 20,000 ଗଲା କୁଆଡ଼େ?
ଆରେ ମୋର ଯେଉଁ ପୁଅ ହେଲା ତା 21,000 ସେଇଟା କଭର କଲିନି।
ଦେଖିଲୁ ଭାଇ, ଦେଖିଲ ତ?
ପଇସା ପକେଇଛନ୍ତି ଆଉ
ଏଇଟା କ'ଣ? ଏଇଟା ଠିକ
ପଇସା
ଆରେ ସେଇଟା
କଥା?
ପକେଇଛନ୍ତି ଆଉ
ସେତିକି ବେଳେ ଟିକେ ଅସୁବିଧା ହେଇଥିଲା ବିଲ।
କ'ଣ ଅସୁବିଧା ହେଇଥିଲା ମ? ଏଇଟା 5 ଜଣିଆ କଥା।
ଆରେ
ତୋର ପୁଅ ଅସୁବିଧା ହବ ବୋଲିକି ତୁ ଖର୍ଚ୍ଚ କରିଦେବୁ ନେଇକି?
ତା ସ୍ତ୍ରୀ ଭୁବନରୁ ମୋତେ ଗାଳି ଦଉଛି।
ସେ ଯେଉଁ ଲକ୍ଷେ ଟଙ୍କା ଆଉଛି, ଲୋକ କିଏ ଆଣୁଛି?
ହଁ,
ମୋ ମୁହଁ ଦେଖିଲେ ଦଉଛୁ ନା ନାଇଁ?
ନାଇଁ ନାଇଁ, ସିଏ ଟେଣ୍ଟ ହାଉସ୍ ଆର ଚିହ୍ନା ବୋଲି ସେ ଆସିଥିଲା, ଆମ ଚିହ୍ନା ବୋଲି। ସେ ଟେଣ୍ଟ ହାଉସ୍ ମିଳିବା କଷ୍ଟ। ତମେ ସବୁ ଟେଣ୍ଟ ହାଉସ୍ ପାଇଛ, ଶିବାନୀ ଟେଣ୍ଟ ହାଉସ୍ର ଜିନିଷ ଆଣିପାରିବନି।
ଆଗରୁ ଗୌରା ପ୍ରଧାନ, ସେ ଅଖି, ସେ କେତେ କ'ଣ ଗଲେଣି।
ହଁ ହଁ, ଗୌରା ପ୍ରଧାନ ସିଏ ସବୁ ଏକ ଏକ ଟାଉଟର। ଗୋଟିଏ ଲୋକ ସଚୋଟ ଲୋକ, ସିଏ ହେଉଛି ମାଧବ, ଯିଏକି ପ୍ରକୃତ ଭଲ ଜିନିଷ ଦିଏ, ଦିଏ ନା ନାହିଁ?
ଦିଏ।
ତା ସ୍ତ୍ରୀ ଆକୁ ଗାଳି ଦଉଛି।
ତମେ ଯେଉଁ ଚାରିଜଣ ଝିଅ ତମେ ଆସିଲେ, ତମେ ସେଇ ଟଲି ଉପରେ ଗୀତ ଗାଇ ଗାଇ ଯିବ।
ଇଏ ଗୋଟାଏ ଜିନିଷ ଜାଣିଛି, ଟଲି ଉପରେ ଚାରିଟା ଝିଅ। ଆର ବର୍ଷ ଯୋଉ ଝିଅଟି ଆଇଥିଲା, ନା ନା, ଆର ବର୍ଷ ଯୋଉ ଝିଅଟି ଆଇଥିଲା ଉମା ବୋଲିକି, ସେ ଗୋଟେ ଝିଅରେ ଯାଏ,
ନାଇଁ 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 ନାଇଁ, ଟିକେ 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 ରହିଲୁ। ତ କାହିଁକି ଡାକିଦେଲେ କାହିଁକି?
ସେଇ ସୁଦ ସ୍ତ୍ରୀ ଲୋକଟା, ସେ ସ୍ତ୍ରୀ ଲୋକ ବା। ଇଏ କହୁଛି ତା ପୁଅ କୁଆଡ଼େ ମଟର ଦୋକାନ କଲାଣି
ମାନେ ଚାରିଟା ଝିଅ ଆସିବେ, ଟଲି ଉପରେ ନାଚିକି ଗୀତ ଗାଇକି ଯିବେ, ଆମ ଠାକୁରଙ୍କୁ ଆମେ କାନ୍ଧେଇକି ନେଇକି ଯିବୁ।
ଆରେ ନାଚିବେନି, ଗୀତ ଗାଇବେ, ଭଜନ ଚାରୋଟି ପିଲା ଗାଇବେ, ସେ ଆମ ସେପଟ ସାଇଡ଼।
ଟଲି ଉପରେ।
ହଁ,
ସେ କେତେ ଟଙ୍କା ନେବେ?
ତୁ କହିବା, ତୁ କହିବ।
ମୁଁ ଗୋଟେ ବୁଝିଛି, ମୁଁ ନେବେ ସେ
କାହିଁ ସେ କହିବନି? ତୋ ପାଖରେ କିଏ ଝିଅ ଅଛନ୍ତି ନାଚିବାକୁ?
ଅଛନ୍ତି ବା, ଦୁଇଟା ଆର୍ଟିଷ୍ଟ ଅଛନ୍ତି ମୋର।
କିଏ କିଏ?
ଏଲିନାକୁ ବର୍ଷା ବି ଆସିବେ ଆଉ
ବର୍ଷା ପ୍ରିୟଦର୍ଶିନୀ, ଏଲିନା ଆସିବେ।
ସିଏ କିଏ?
ସେ କିଏ? ହିରୋଇନ ଜାଣିନ ଯାତ୍ରା ଫିଲ୍ମର?
ମାନେ ହିରୋଇନ ଆସିବେ
ଏ ସେମାନେ କୋଉ ରେଞ୍ଜର ଲୋକ?
ହଁ,
500।
ତାର ଚିହ୍ନା ଅଛି, ସେ ଆଣିବ।
ଇଏ ଏ ମିଛ କାହିଁ କହୁଛୁ? ସେ ଆମ ଯୋଉ ସିନେମା ହିରୋଇନ ନା ଆଉ କିଏ?
ଆଉ ଜଣେ, ସିଏ ନୁହଁ।
ଦେଖିଲ,
ଆ ତୋର ତୁ ଆଉ ଜଣେ କହିଲୁନି ମତେ, ଆଉ ଜଣେ, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା କରୁଛି।
ଆମେ ଭାବୁଛୁ ଦେଖୁନ
ଆର ଥରିକ ସେମିତି କହିଲା ଗୋବିନ୍ଦା ଆସିବ।
ହଁ,
ମୁଁ ଦେଖିଲା ବେଳକୁ ଗୋବିନ୍ଦା ଯିଏ ଆମର ଆଇଲା ବେଳକୁ କହୁଛି ଏଇ ବା ମାଇକି ଗାତ ଖୋଳୁଛି କିଛି।
ତା ନାଁ ଗୋବିନ୍ଦ। ଆଉ
ଆରେ ଇଏ ଟୋକାର ଇଏ ଅଛି, ତୁମ ଇଜ୍ଜତ ନେବ ଏଠି। ମୁଁ ସାହୁ ଡାକିଲ।
କ'ଣ ମୂଷା ଆସିଲେ କ'ଣ କରିବ?
ମୂଷା ବୁନ୍ଦି ସିଏ ଆସିଲେ ତାଙ୍କର ହିସାବ କଟାକଟି କରିବେ।
ହଁ, କାଇଁ ବହି କୁଆଡ଼େ ଗଲା?
ବହି ଆସୁ, ବହି କଥା ପରେ ବୁଝି ଆସେ, ତା ଘରକୁ ଯାଇଛି ଟିକେ ବୁଲିବାକୁ, ବର୍ତ୍ତମାନ ସେ ବ୍ୟସ୍ତ ଅଛି, ଆସିପାରିବନି। ମୋ କହିବା କଥା ହିସାବ ଠିକ ଠାକ ଦରକାର।
ସେ ହିସାବ ଠିକ୍ ଟିକେ ହେବ। ଗୋଟା ମେସେଜ ମୋତେ ବର୍ତ୍ତମାନ ଆସିଲା, ମାନେ ତମେମାନେ ମୋ ଉପରେ ଯେଉଁ ରାଗୁଛ ଯେ ମୁଁ ଜଣେ ଯୁବକ ହିସାବରେ ଯେଉଁ କମିଟିରେ ରହିଛି, ଯେ ଖାଇଯାଉଛି, ଇଏ କରୁଛି। ବର୍ତ୍ତମାନ ଗୋଟେ ରିପୋର୍ଟ ଆସିଲା, ଯାହା ସର୍ଭେ ଆମର ପିଲାମାନେ କଲେ, ମୁଁ ଯେତିକି ପର୍ଯ୍ୟବେକ୍ଷଣ, ଅନୁକ୍ଷଣ, ଅନୁସରଣ, ତତ୍କ୍ଷଣ,
କାହିଁ ସାହିତ୍ୟ ଗୁଡ଼ା କହୁଛୁ କଣ ତ ପାଟିରେ ପଶୁନି? ତୁ ତ କହିବୁ ମୁଁ ଯେତିକି ଜାଣିଲି ସେତିକି ଅନୁଧ୍ୟାନ କଲି।
ହଁ, ଯେତିକି ଅନୁଧ୍ୟାନ କଲି, ସେଥିରୁ ଯାହା ରିପୋର୍ଟ ଆସିଲା, ଆମର ଏ ପୂଜା ବମ୍ବେ ଗଣେଶ ପୂଜାକୁ କାଟିଛି। ହଁ, ଏ ବର୍ଷ।
ବମ୍ବେ କାଟିଦେଲା।
ହଁ,
ଯାହା ତ ଆମ ପୂଜା ହେଇଛି, ଆମ ଗାଁ ପୂଜା ସେ କାନପୁର ମାଳିଆଞ୍ଚ ପୂଜା ବି ଆଠୁ ଭଲ ହେଇଛି, ଆଉ ଆକୁ ବମ୍ବେ ପୂଜାକୁ ଇଏ କାଟିଦେଲା। ଖାଲି କଥା ବଡ଼ ବଡ଼।
ଏସବୁ କଥା କ'ଣ ଗୋଟେ ଭଗାଲିଆ କଥା।
ଆରେ ମୁଁ କ'ଣଟା କହିଲି?
କ'ଣ କହିଲୁ?
ମୁଁ କହିଲି ବମ୍ବେ ତ ମୁଁ ଥରେ ଯାଇଥିଲି, ମୋର ମନ ଅଛି, ସେଠି ଗୋଟେ ଗଳିରେ ଯେଉଁ ଗଣେଶ ହେଇଥିଲେ ତାଙ୍କଠୁ ହିଁ ଆମର ବଡ଼ ଟିକେ ହେଇଛନ୍ତି।
ଟାଉଟର ନୁହଁ?
ସେ କଥାଟାକୁ ମୁଁ କହିଲି, ଆଉ କ'ଣ ଇଏ କରି କହିଲି? ତା ବୋଲି ତୁ ମୋ ଉପରେ କହିବୁ?
ନା ନା, ଉପରେ କାହିଁ କହିବି?
ସେ କଥା ଛାଡ଼। ଶୁଣ, ଆମର ଯେଉଁ ନେତା ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ କାଲି ଯାହା ମିଟିଂ କରିଥିଲି, ସିଏ କହିଲେ ଯେ ଆରଥରକୁ
ନାଇଁ, ଯେ ବଡ଼ ନେତା କିଏ, ତା ନାଁଟା କହୁନୁ।
କହୁଛି ବଡ଼ ନେତା କିଏ ମୁଁ କହିଦେଲେ ତମେ ଗୋଟେ ସାଙ୍ଗେ ସେଠି ଯେଉଁ ଦୌଡ଼ିବ, ଆଉ କ'ଣ ମୋ ଫିତା କାଟିବ, ମୋ ଫିତା କାଟିବ।
ଇଏ କୁଆଡ଼େ ବଡ଼ ନେତାର ଚିହ୍ନା।
ମୋ ଗୋଟିଏ ବି କିଛି କହିବିନି ମୁଁ କୁଆଡ଼େ ଯାଉଛି କ'ଣ। ସେ ମୋତେ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଗତ ଥରଠୁ ମୁଁ ଆମ ଏଇ ଗଣେଶ ପୂଜା କମିଟି ଯୋଗୁଁ ଅଲ୍ ଗଣେଶ ପୂଜା କମିଟି ମାନେ ସରକାର ତରଫରୁ ସାହାଯ୍ୟ ପାଇବେ, ଗଣେଶ ପୂଜା ଯୋଜନା ଗୋଟିଏ ସେ କରିବେ।
ତୋର ଯଦି ଚିହ୍ନା ଅଛି ମନ୍ତ୍ରୀଙ୍କ ପାଖରେ, ତମ ଦଳ ଯଦି ଶାସନ ଅଛି, ମୋତେ କହ।
ର ର ର ର, ବଢ଼ିଆ କଥାଟେ କହିଲା।
ତାହେଲେ ତୁ ଟିକେ ଆମ ସବୁ କ୍ଲବକୁ କ୍ରିକେଟ ବଲ୍, ଭଲିବଲ, ଫୁଟବଲ ସବୁ ଦିଆହଉଛି, ଆମକୁ ଖେଳ ଜିନିଷ କାହିଁ ନେତା ଦଉନାହାନ୍ତି? କାହିଁ ଦଉନାହାନ୍ତି? ତାର ଉତ୍ତର ଦିଅ।
ସେଇ ଗୋଟା ବା କଥା ହେଲି।
କୋଉଠି ତୁ କଥା ହେଲୁ?
ନାଇଁ ନାଇଁ, ଗୋଟେ ଭଲ କଥାଟେ କହୁଛି।
କଣ?
ଗଣେଶ ପୂଜା ଯୋଉ ହଉନି କି ଆମର, ଗଣେଶ ପୂଜାର ଗୋଟେ ଯୋଜନା କରିବେ ସ୍ୱତନ୍ତ୍ର ସରକାର।
ହଁ,
ହଁ,
ଇଏ କୁଆଡ଼େ କଥା ପକେଇଛି,
ଯଦି କରିଥାନ୍ତେ, ପୂର୍ବ ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଥିଲେ, ସେ ଗୋଟେ ଗଜାନନ ପୂଜା ଯୋଜନା କରିପାରିଥାନ୍ତେ।
ଏ ଶୁଣୁ, ସବୁବେଳେ ପୂର୍ବ ପୂର୍ବ କାହିଁ ହଉଛୁ?
ଇଏ ବା ପୂର୍ବ ଯୋଜନାକୁ ସମ୍ଭାଳି ପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ଆରେ ବାପା ଶୁଣୁ, ପୂର୍ବ ପୂର୍ବ ହୋନା, ଏବେ ବି ସିଏ ଯିଏ ଆସିଛନ୍ତି ତାଙ୍କୁ ଟିକେ ସମୟ ଦିଅ। ତାଙ୍କୁ
କେତେ ଦେଢ଼ ବର୍ଷ ହେଲା।
କୋଉଠି ପୂର୍ବ ମୁଖ୍ୟମନ୍ତ୍ରୀ ତୋ ସାଙ୍ଗେ ଦିନେ କଥା ହେଇଛନ୍ତି? ସେ ଏବେ ମୁଖ୍ୟମନ୍ତ୍ରୀ ଆମର ମୋହନ ଭାଇନା ଦେଖାହେଲେ କାନ୍ଧରେ ହାତ ପକେଇଲେ, ମୋ ଝାଳ ବୋହିଗଲା।
ତୋ ସହିତ କଥା ହେଇଗଲେ। ହଁ, କାଇଁ?
ବୋପାଲୋ, ମୁଖ୍ୟମନ୍ତ୍ରୀ ମୋ କେତେ ବଡ଼ କଥା। ମୋତେ କହିଲେ, ଆଉ ପତୁ, ଆଉ କୁଆଡ଼େ ଯାଇଥିଲ ତୁମେ?
ହଁ,
ମୁଁ କହିଲି, ଭାଇ ନମସ୍କାର, ଜାଣିପାରିଲେ ମୁଁ ତାଙ୍କ ରାଲିରେ ଯାଏ, ସେ ମୋତେ ଠିକ୍ ମାର୍କ କରୁଛନ୍ତି।
ହୁଁ ହୁଁ ହୁଁ
କହିଲେ ଆଉ ଆସ ଖାଇବା, ସେଠି ଭୋଜନ ପ୍ରିୟ, ସାଙ୍ଗେ ସାଙ୍ଗେ ଖାଇବାକୁ ଡାକିଲେ।
ହୁଁ ଏ ଟାଉଟରର ସୀମା ନାହିଁ।
ବୁଝିଲେ? ନାଇଁ ନାଇଁ, ଯୋଉଦିନ କୋଟିଏ ଟାଉଟର ମରିଥିଲେ ଇଏ ସେଇଦିନ ଜନ୍ମ ହେଇଛି।
ଏମିତି ଟାଉଟର ହେଲା କି ଆମେ ଦୁନିଆରେ କୋଉଠି ଦେଖ, ଇଏ ହିସାବ କ୍ଲିଅର ହବ, ପଇସା ସବୁ ଆମ ହାତକୁ ଆସିବ, ତାପରେ ତମେ ଭସାଣି କଥା ବାକି କାର୍ଯ୍ୟକ୍ରମ ଆଗକୁ ନେବ।
ମୁଁ ସେ କଥା କହୁନି, ଆର ଥରକଠୁ ମୋ ହିସାବରେ ଚାଲିବ। ଆମ ସରକାର ଆସିଛି ମାନେ ଗତ ଥରଠୁ କି ଆମ ଏ ଅନୁଷ୍ଠାନରେ ଯେତେ ପର୍ବପର୍ବାଣୀ ଫଙ୍କସନ୍ ହେବ ସବୁ ଅରେଞ୍ଜ କଲର୍ର ହେବ।
ଅରେଞ୍ଜ କଲର ଆଉ ଡାଲମାରେ ବାଇଗଣ କାହିଁ ପଇଲା?
ହଁ, ଇଏ ଅଦ୍ଭୁତ ଲୋକଟା।
ଆଉ ତାହେଲେ ବାଇଗଣ ତ ଅରେଞ୍ଜ କଲର ବାଇଗଣ କୋଉଠି ନାହିଁ?
ଡାଲମାରେ ବାଇଗଣ ପଇଲେ ସେ ଧୀରେ ଧୀରେ ଅରେଞ୍ଜ ହେଇଯାଉଛି ନା ନାହିଁ? ଯେମିତି ଅଲଗା ଦଳର ଲୋକ ଆସି ମିଶିକି ଅରେଞ୍ଜ ସାଙ୍ଗରେ ଅରେଞ୍ଜ ହେଇଯାଉଛନ୍ତି, ସେମିତି ଡାଲମାରେ ଯାହା ପଡ଼ିଲେ ଲାଷ୍ଟକୁ ଅରେଞ୍ଜ କଲର୍ କି ନାହିଁ?
ହଁ ହଁ, ଅରେଞ୍ଜ କଲର। ଆରେ ଚାରିଆଡ଼େ ସବୁଜ, ଆମର ଯୋଉ କଲର ଚାରିଆଡ଼େ ଗ୍ରୀନ। ଦେଖ ବର୍ତ୍ତମାନ ଚାରିଆଡ଼େ ତଳି ବିଲ ପାଖରୁ ଗଛ ଯାଏ।
ଏ ବାବୁରେ ଶୁଣୁ, ଜମା ରାଜନୀତି ପୁରା ନା।
ହଁ
ମୁଁ ଖାଲି ମୁଁ ଯେହେତୁ ଆରେ ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି,
ରାଜନୀତି ସିଏ କୋଉଠି ପୁରେଇଲା? ତୁ ତ ପୁରଉଛୁ ନିଜେ।
ହଁ, ହୁଁ ହୁଁ,
ମୋର ଗୋଟିଏ କଥା, ମୋ ପଦ ଅନୁସରଣ କର, ହେଲା?
ପଦ ଅନୁସରଣ କରିବ, କିନ୍ତୁ ଭୁଲ କଥାଟା କହିଲେ ଆମେ ଗ୍ରହଣ କରିଯିବୁ।
ପଦ ଅନୁସରଣ କରିବେ। ହଁ, ନାଇଁ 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 ନାଇଁ, ପଦ
ନାଇଁ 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 ନାଇଁ,
ଆଗେ ହିସାବ, ତାପରେ ଯାଇକିରି ଆଗକୁ।
ରଞ୍ଜିଆ କୁଞ୍ଜ ତମେ ରୁହ, ନାଇଁ ଗଣ୍ଡଗୋଳ ନାଇଁ, ଆମେ ଖାଲି କଥା ହଉଛୁ। ସେଠି ଗୋଟେ ବସି ପିଉଛନ୍ତି ଓ ହେଇବା
ସେ ପିଉଥାନ୍ତୁ। ଆଚ୍ଛା, ଏଇଠି ବିଦ୍ୟାପତି ସାର୍ ଗୋଟେ ହିସାବ ଦେଇଚିନି ଯେ ତମେ ଯୋଉ ରବି ଦୋକାନରୁ ଲୁଗାପଟା ଆଣିଥିଲ, ସେ ପଇସା ବି ଦେଇନ ଗତ ବର୍ଷର।
ସେଟା ଲୁଗାପଟା ନା
ହଁ,
କଥା ଦେଖା କହିଲ
ନା, ସେଗୁଡ଼ା କଳସୀ କାଛି ଆଉ ନନା ବସ୍ତ୍ର
ସେ ପଇସା କାହିଁ ଦେଇନୁ?
ଯେ ମୋ କହିବା କଥା, ଆମର ତ ଏତେ ପଇସା ସବୁଆଡ଼ୁ ଆସୁଛି, ଲୋକମାନଙ୍କର ପଇସା କ'ଣ ପାଇଁ ବାକି ରହୁଛି?
ହଁ, ଖାଇବା ପାଇଁ ଜଗିକିରି ବଇଥିଲେ ବହୁତ ବର୍ଷ ଧରି ନା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଇଛି ଶାସନକୁ, ଚାନ୍ଦା ପଇସାରେ କିଣିଛି। ଦେଖୁନ ପୋଷାକ କୋଉ ଗୋଟିଏ ତାକୁ ହଉଛି,
କ'ଣ କିଣିଛି?
ଠିକ ହଉଛି, ହସ ମାଡୁଛି ଦେଖିଲା ବେଳକୁ।
ଆରେ ଏଇଟା କ'ଣ ମୋର?
ଆଉ
ଆରେ ଆମ ମୋ ବଡ଼ ବାପା ଯେଉଁ ବାହା ହେଇଗଲାଣି ତାରି କଲେଜ ଏଇଟା ବା, ନଷ୍ଟ କାହିଁ ହବ?
ଗୋଟେ ଭସାଣିରେ ଗୋଟେ ବଡ଼ ବାପାର କଲେଜ ଟାଇମ୍ରେ ପିନ୍ଧିକି ପଳେଇ ଆଇଛୁ।
ଭସାଣିଟା ନଷ୍ଟ ହବ ନା ନାଇଁ? ତୁ କ'ଣ ମୋତେ କହୁଛୁ? ଆରେ ମୁଁ ଗୋଟେ ପ୍ରେସିଡେଣ୍ଟ,
ପଇସା ଖାଇଛୁ ତାର ହିସାବ ଦେଖି ପ୍ରେସିଡେଣ୍ଟ ତୁ।
ହିସାବ ନଦେଲେ
ହଁ, ନଦେଲେ ଯାହା ହବ ଆଉ କଣ।
କ'ଣ? ଶୁଣ, ମୁଁ ବହୁତ ମାନେ ସହିଲିଣି, ସୀମା ବାହାର ହେଇଗଲେ
ହଁ, କଣ
ତୁ ମୋର ସଞ୍ଜୟ ବଳ ରୂପ ଦେଖିବୁ।
ସଞ୍ଜୟ ବଳ? ତୁ ଦୈତାରୀ ପଣ୍ଡା ରୂପ ଦେଖିବୁ ଯେ ତୁ ଚିହ୍ନିନୁ, ଜିଅନ୍ତା କୁକୁଡ଼ା ଚିରିଲା ଭଳିଆ ତୋତେ ଚିରିବି।
ଶୁଣ, ଆଁ ହଉ ନା, ବହୁତ ହେଇଗଲା।
ହଁ,
ଯୋଉଟା ଦେଇକି ମୋତେ ଇଏ କରିଥିଲ ରଖ। ମୁଁ ଠାକୁରଙ୍କୁ କ୍ଷମା ମାଗୁଛି, ପ୍ରଭୁ ଆଜିଠୁ ମୁଁ ଏ ସ୍ଥାନ ଛାଡ଼ିବି ନାହିଁ।
ହଁ, ସେ ଅଲାଜୁକୁ ମୁହେଁ ଖଡ଼ା ଗଛ। ହଁ, ଛାଡ଼ିବି ନାହିଁ। ତୋ ନାଁରେ ଏତେ ଅଭିଯୋଗ, ତାପରେ କହୁଛୁ ମୁଁ ଛାଡ଼ିବି ନାହିଁ।
ଆରେ ବୋକା, ଇଏ ହେଉଛି ରାଜନୀତି ପାଠ। ରାଜନୀତିରେ କେତେ ନେତାଙ୍କୁ ଲୋକ ଶୋଧୁଛନ୍ତି, ଗାଳି କରୁଛନ୍ତି, ପୁଣି ସେଇଆଙ୍କୁ ଭଲ ପାଉଛନ୍ତି ନା ନାହିଁ? ଆଁ ସେମିତି। ଆରେ ମୁଁ ଆଜି ଏଠି ପ୍ରେସିଡେଣ୍ଟ ଅଛି, କହିହେବ କେଉଁଦିନ ଅଲ୍ ଓଭର କଣ୍ଟ୍ରିର ପ୍ରେସିଡେଣ୍ଟ ହେଇଯିବି। ଆଉ ସେଦିନ ମୂଷା ତମେ ମୋ ଆଗରେ, ମୁଁ ନିଜେ ଗଣେଶ।